ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ତ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ କହି ରଖୁଛି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆପଣ ଭିଡ଼ିଓକୁ ସ୍କିପ୍ କରି ପଳାଉଛନ୍ତି, ପଛରେ ଯାହାକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନାର ପଇସା ଆପଣ ନ ପାଇ ବି ପାରନ୍ତି ଯଦି ଏସବୁ ଭୁଲ କରନ୍ତି।
देखा आपने लापरवाही का नतीजा है।
ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋର ରିକ୍ୱେଷ୍ଟ, ଆପଣଙ୍କର ଆଉ କୌଣସି ବି ଡାଉଟ୍ ରହିବନି। ତ ଡକୁମେଣ୍ଟ ଆପଣ ଠିକ୍ ଠାକ୍ କରିକି ଅପଲୋଡ଼ କରନ୍ତୁ ଏବଂ ସବୁବେଳେ ଯାହା ତା'ର ଗାଇଡ଼ଲାଇନ୍ ଦେଇଛି ତାକୁ ଫଲୋ କରନ୍ତୁ, ଯାହାକି ଆପଣଙ୍କର ପଇସା ଆସିବାରେ 17 ତାରିଖ ଦିନ କୌଣସି ବି ଅସୁବିଧା ହେବ ନାହିଁ। ତ ଆପଣ ମନରେ ବହୁତ ସାରା ଡାଉଟ୍ ରହିଛି, ସେ ଡାଉଟ୍ ଆଜି ସମ୍ପୂର୍ଣ୍ଣ ଯେତିକ ବି ଡାଉଟ୍ ରହିଛି ଆପଣଙ୍କ ମନରେ, ଆଜି ଏହି ଭିଡ଼ିଓରେ ଆପଣଙ୍କର କ୍ଲିଅର୍ ହେଇଯିବ। ଆଉ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାର ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣ ଜେନୁଇନ୍ ଏବଂ ସଠିକ୍ ଇନଫର୍ମେସନ୍ ପାଇବେ। ତ ଦେଖନ୍ତୁ, ଫାଷ୍ଟ ଆମର ଲୋକଙ୍କ ମନରେ ଏବେ ବି ଡାଉଟ୍ ଅଛି କି ଯଦି ଜଣେ ଆବେଦନ କରନ୍ତି, ତାଙ୍କର ଆଧାର କାର୍ଡ଼ଟି ଯଦି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନଥାଏ, ତେବେ ପଇସା ଆସିବ କି ନାହିଁ? ଦେଖନ୍ତୁ, ଆପଣଙ୍କୁ ବାର ବାର ସରକାର କହିଛନ୍ତି ବା ଗାଇଡ଼ଲାଇନ୍ ଦିଆହେଇଛି କି ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ମ୍ୟାଣ୍ଡେଟୋରି। ତ ତମେ ଯଦି ଏଠି କହିବ କି ମୋର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତ ପଇସା କେମିତି ଆସିବ? ତ ଯଥାଶୀଘ୍ର ଆପଣମାନଙ୍କ ପାଖରେ ବହୁତ ଟାଇମ୍ ଅଛି, ଆଧାର କାର୍ଡ଼କୁ ନେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାଇ ଦିଅନ୍ତୁ। ଯଦି ବା ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, କରିଦେଇଛ, କିଛି ଅସୁବିଧା ନାହିଁ ଏବଂ ଆପଣଙ୍କ ପାଖରେ ଏବେ ବି ଟାଇମ୍ ଅଛି, ଆପଣ ଯାଇକି ଆଧାର କାର୍ଡ଼କୁ ନେଇକି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରାଇ ଦିଅନ୍ତୁ। ଯଦି ବ୍ୟାଙ୍କରେ ଭିଡ଼ ହେଉଛି, ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ସହିତ ଲିଙ୍କ ଅଛି କି ନାହିଁ, ମୁଁ ତାପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ ଦେଇଛି, ଯାଇକି ଦେଖିନେବ ନିଜ ମୋବାଇଲରେ, କୌଣସି ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ବୁଝିପାରିଲ? ଏବଂ ତାପରେ ଅଛି କିଛି ଲୋକଙ୍କର ଡାଉଟ୍ କି ବ୍ୟାଙ୍କ ଆକାଉଣ୍ଟର ନାମ ବା ସାଙ୍ଗିଆ ବା ଠିକଣା ଆମର ଆଧାର କାର୍ଡ଼ ସହିତ ଏବଂ ବ୍ୟାଙ୍କ ସହିତ ମ୍ୟାଚ୍ ଖାଉନି, ଆମେ କ'ଣ କରିବୁ? ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁମାନଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟ, ମନେକର ଗୋଟେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ସହିତ ପୁରା ଠିକ୍ଠାକ୍ ଅଛି, ବଟ୍ ଆଉ ଗୋଟେ ସହିତ ଠିକ୍ଠାକ୍ ନାହିଁ, ଆପଣ ଭୁଲ ଆକାଉଣ୍ଟର ନେମ୍ଟିକୁ ଲେଖିଦେଇଛନ୍ତି, ତ କିଛି ଅସୁବିଧା ନାହିଁ, ଆପଣଙ୍କର ଆଧାର କାର୍ଡ଼ ଭେରିଫାଇ ହେବ। ସୋ ଯେଉଁ ବ୍ୟାଙ୍କ ଆପଣଙ୍କର ସଠିକ୍ ନା ଆଧାର କାର୍ଡ଼ ସହିତ ମ୍ୟାଚ୍ ଖାଉଥିବ, ସେଇ ଆକାଉଣ୍ଟକୁ ପଇସା ଆସିବ। ବଟ୍ ଆପଣଙ୍କର ଯଦି ଗୋଟିଏ ଆକାଉଣ୍ଟ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ନାମ ମ୍ୟାଚ୍ କରୁନି ବା ଠିକଣା ମ୍ୟାଚ୍ କରୁନି, ତ ଯଥାଶୀଘ୍ର ଯାଇକି ବ୍ୟାଙ୍କ ଆକାଉଣ୍ଟ ଠିକ୍ କରନ୍ତୁ। କାରଣ ଆପଣଙ୍କର ଆକାଉଣ୍ଟ ବୋଲି ପ୍ରୁଫ୍ କ'ଣ? ଆପଣଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ମ୍ୟାଚ୍ ଖାଉନି, ତ ଆପଣଙ୍କ ଆକାଉଣ୍ଟ ବୋଲି ପ୍ରୁଫ୍ କ'ଣ? ତ ଯାଇକି ବ୍ୟାଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତୁ, ସେମାନେ ଫର୍ମ ଦେବେ, ତ ଏ ଫର୍ମ ଫିଲ୍ଅପ୍ କରିକି ଆପଣ ଦିଅନ୍ତୁ, ସିଏ ଗୋଟେ ଦିନ ଭିତରେ ଆପଣଙ୍କର ଆକାଉଣ୍ଟକୁ ଠିକ୍ କରିଦେବେ। ଯଦି ବା ଯେଉଁମାନେ ଆପ୍ଲାଏ କରିଛ, କିଛି ଅସୁବିଧା ନାହିଁ, ଆପଣ ଠିକ୍ କଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ବ୍ୟସ୍ତ ହେବାର କିଛି ନାହିଁ କି ଡରିବାର କିଛି ନାହିଁ। ଏବଂ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯଦି ଆବେଦନକାରୀଙ୍କ ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୁକ୍ତ ଅଛି, ତେବେ କେଉଁ ଆକାଉଣ୍ଟକୁ ପଇସା ଆସିବ? ତ ଏଠି ମନରେ ପ୍ରଶ୍ନ ଅଛି କି ଯଦି ଆମର ଦୁଇଟା ଆକାଉଣ୍ଟ ଅଛି, ଦୁଇଟାଙ୍କର ଆଧାର କାର୍ଡ଼ ବି ଲିଙ୍କ ଅଛି, ଦୁଇଟାଙ୍କ ବି ଠିକ୍ ଅଛି, ତ ପଇସା କେଉଁଠିକି ଆସିବ? ଦେଖ, ଲାଷ୍ଟ ଅପଡ଼େଟ୍ ଆଧାର କାର୍ଡ଼ ଆପଣ ଯେଉଁ ବ୍ୟାଙ୍କରେ କରିଥିଲେ, ତ ସେଇ ଆକାଉଣ୍ଟକୁ ପଇସା ଆସିବ। ମନେକର ଆପଣ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଲାଷ୍ଟ ଆଧାର କାର୍ଡ଼ ଅପଡ଼େଟ୍ କରିଥିଲେ, ତ ସେଇ ଆକାଉଣ୍ଟକୁ ହିଁ ପଇସା ଆସିବ, ଆର ଆକାଉଣ୍ଟକୁ ଆସିବ ନାହିଁ। ବୁଝିପାରିଲ? ଏବଂ ତାପରେ ଆସିଲା, ଏବେ ବହୁତ ଜଣଙ୍କର ପ୍ରଶ୍ନ ଆସୁଛି କି ଘରକୁ ଜଣେ ନୂଆ ବୋହୂ ଆସିଛନ୍ତି, ତାଙ୍କର ରାସନ କାର୍ଡ଼ ତ ନାଁ ନାହିଁ କି ଆଧାର କାର୍ଡ଼ ବି ଚେଞ୍ଜ ହେଇନି କି ଭୋଟର କାର୍ଡ଼ ବି ନାହିଁ, ତ ସିଏ ଏହା ପାଇଁ ଇଲିଜିବୁଲ୍ ହେବ କି ନାହିଁ? ଦେଖନ୍ତୁ, ମୁଁ କହି ରଖୁଛି, ସିଏ ଯେକୌଣସି ଆଡ୍ରେସରେ ତାଙ୍କ ଆଧାର କାର୍ଡ଼ ଥିଲା, ଆପଣ ଚେଞ୍ଜ ନ କଲେ ବି ସେଇ ଆଡ୍ରେସରେ ବା ସେଇ ନାଁରେ ଆପଣ ସୁଭଦ୍ରା ଯୋଜନା ପାଇଁ ପକାଇ ପାରିବେ। ବଟ୍ ତାଙ୍କ ପରିବାର 2.5 ଲକ୍ଷରୁ କମ୍ ବାର୍ଷିକ ହେଉଥିବା ଦରକାର। ବୁଝିପାରିଲେ? ରାସନ କାର୍ଡ଼ରେ ନାମ ଥାଉ କି ନଥାଉ, କିଛି ଟେନସନ୍ ନେବାର ନାହିଁ। ବାସ୍, ଯେଉଁ ଆଡ୍ରେସରେ ଆଧାର କାର୍ଡ଼ ଥିଲା, ତାଙ୍କ ବାପଘର ଆଡ୍ରେସ୍, ସେଇ ଆଡ୍ରେସରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ, ତାକୁ ପକାଇଦେବେ। ବଟ୍ ବ୍ୟାଙ୍କ ଆକାଉଣ୍ଟ ଆପଣ ଯଦି କହିବେ ମୁଁ ଏଠି ନୂଆ ଖୋଲିଛି, ଦେଖନ୍ତୁ, ଆଧାର କାର୍ଡ଼ ଚେଞ୍ଜ ନହେଲେ ବ୍ୟାଙ୍କ ଆକାଉଣ୍ଟ ଖୋଲି ହେବ ନାହିଁ, ଏଟା ଆପଣଙ୍କୁ କହି ରଖୁଛି।
ତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ତାଙ୍କ ବାପ ଘରେ ଖୋଲା ହେଇଥିଲା, ସେଇ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ଆପଣ ଫିଲ୍ଅପ୍ କରିକି ଫର୍ମରେ ଆପଣ ତାଙ୍କୁ CSC ସେଣ୍ଟରରେ ନେଇକି ପ୍ରୋଭାଇଡ଼ କରିଦେବେ, ସିଏ ଆପ୍ଲାଏ କରିଦେବେ, ଆପଣଙ୍କର ପଇସା ଆସିଯିବ। କିଛି ବ୍ୟସ୍ତ ହେବାର ନାହିଁ। ରାସନ କାର୍ଡ଼ରେ ଥାଉ କି ନାମ ନଥାଉ କି ଆଧାର ଚେଞ୍ଜ ହେଉ କି ଭୋଟର ଚେଞ୍ଜ ହେଉ, କୌଣସି ଟେନସନ୍ ହେବାର ନାହିଁ। ଯେଉଁ ଆଧାର କାର୍ଡ଼ ତାଙ୍କର ଥିଲା ବାପ ଘରେ, ସେଇ ଆଧାର କାର୍ଡ଼କୁ ନେଇକି ଆପଣ ଚାଲିବେ। ବୁଝିପାରିଲେ? ଏଥର ଆଉ କ୍ଲିଅର ହେଇଗଲେ ତ? ଏଥର ଆଉ ଜମା ଡାଉଟ୍ ରହିବନି କି ଯଦି ନୂଆ ବୋଉ ଆସିଛନ୍ତି, ତାଙ୍କର ଆଧାର କାର୍ଡ଼ ଚେଞ୍ଜ ହେଇନି, ତ ଆମେ ପକାଇ ପାରିବୁ କି ନାହିଁ। ତ ବାସ୍, 2.5 ଲକ୍ଷରୁ ତାଙ୍କର ପରିବାରର ଇନକମ୍ ବାର୍ଷିକ ହେଉଥିବା ଦରକାର, ଏତିକି ତାର କଣ୍ଡିସନ୍। ତ ଅନ୍ୟ ଗାଇଡ଼ଲାଇନ୍ ଗୁଡ଼ିକ ତ ଅଛି, ସେଇଟା ଫୁଲଫିଲ୍ ସମସ୍ତେ କରୁଥିବା ଦରକାର। ଏବଂ ଚାଲନ୍ତୁ ଯିବା ଆମର ନେକ୍ସଟ ଡାଉଟ୍। ତ ନେକ୍ସଟ ଡାଉଟ୍ କ'ଣ ଅଛି? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କ ମନରେ ହୁଏତ ଏଇ ପ୍ରଶ୍ନ କେବେ ଆସିନଥିବ ବା କୌଣସି ୟୁଟ୍ୟୁବ୍ ମୁଁ ଜାଣିବାରେ ଏହି ଇନଫର୍ମେସନ୍ ପ୍ରୋଭାଇଡ଼ କରିନାହିଁ, ଯାହାକି ଆପଣ ଫାଷ୍ଟ ଏହି ଚ୍ୟାନେଲରୁ ପାଇବେ। ଦେଖନ୍ତୁ, ଭ୍ୟୁଜ୍ ଦେଖିକି ଆପଣ ଯଦି କେଉଁ ୟୁଟ୍ୟୁବ୍ ଦେଖୁଛନ୍ତି, ତା ଭୁଲ। ମୁଁ ଏହା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଜଣଙ୍କର 1.3 ମିଲିୟନ୍ ଭ୍ୟୁଜ୍ ଯାଇଛି, ବଟ୍ ସିଏ ତାର ଯେତେବେଳେ ଆପ୍ଲାଏ କରିଛି, ଆମର କାଷ୍ଟ କଥା କହିଛି, ସିଏ ଆମର SC, ST, OBC, general କଥା ସିଏ ଜାଣିନି ଠିକ୍ ସେ। ମୁଁ ଟିକେ କାହାକୁ କ୍ରିଟିସାଇଜ୍ ସେ ଭିଡ଼ିଓରେ କହୁଥିଲି, ଏ ଭିଡ଼ିଓରେ ମଧ୍ୟ କହୁଛି, କାହାକୁ କ୍ରିଟିସାଇଜ୍ କରି କହିବା ମୋ ଉଦ୍ଦେଶ୍ୟ ନୁହଁ। ହୁଏତ ଭୁଲ ହେଇଯାଇପାରେ, ବଟ୍ କମେଣ୍ଟରେ ଆସିକି ତାକୁ ଆମର ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ୍ଷମା ମାଗିବା କଥା ନା ନାହିଁ? ତାଙ୍କୁ ଜଣେଇବା କଥା ନା ନାହିଁ? ସିଏ ତ ଭୁଲ ଆମର ଫର୍ମରେ ସିଏ ଆପ୍ଲାଏ କଲାବେଳେ ଦେଇଥିବେ, ତାର ଆମର ଠିକ୍ ଚିହ୍ନ ମାରିଥିବେ।
कौन है ये?
ତାଙ୍କର ଯଦି ପଇସା ନ ଆସେ, ଆପଣ କ'ଣ ଦାୟୀ ହେବେ କି?
कहां से आते हैं ये?
ଆପଣ ଦାୟୀ ହେବେ ନାହିଁ। କ'ଣ ପାଇଁ ନା ସେ ସେଣ୍ଟର ବାଲା ସିଏ କହିବେ ଆପଣ ଭୁଲ କରିଛନ୍ତି। ତ ବୁଝିବାକୁ ଚେଷ୍ଟା କର। ତ ଭିଡ଼ିଓ ଯାହା ବି ଅପଲୋଡ଼ କରୁଛ, ଛାନିଆ ହେଇକି କର ନାହିଁ। ୟୁଟ୍ୟୁବ୍ ଭାଇମାନଙ୍କୁ ମୋର ଏତିକି ଅନୁରୋଧ ତ, ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ସଠିକ୍ ଜିନିଷ ଯେଉଁଠି ତାକୁ ଦେଖ, ବୁଝ ଏବଂ ଅଲୱେଜ୍ ଆମର ୱେବସାଇଟ୍ ଯେଉଁ ଲଞ୍ଚ ହେଉଛି ତାକୁ ଫଲୋ କର। ସୁଭଦ୍ରା ୱେବସାଇଟ୍କୁ ଯାଅ, କ'ଣ ସେ ଲେଖିଛି ତାକୁ ପଢ଼। ମୁଁ ଯେତିକ ବି ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ସବୁ ସୁଭଦ୍ରା ୱେବସାଇଟ୍ରୁ ଦେଖିକି ରିସର୍ଚ୍ଚ କରିକି ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ଚାଲନ୍ତୁ, ଅଲଗା କଥାକୁ ଯିବାନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଠି କ'ଣ ଥିଲା କୋଶ୍ଚିନ୍ ଆମର କି ଯଦି ଯୋଜନା ସମୟରେ ଯଦି ଜଣେ ହିତାଧିକାରୀ ବା ଯିଏ ପକାଉଛି ତାଙ୍କୁ 60 ବର୍ଷ ହୁଏ, ତେବେ କ'ଣ ହେବ? ଦେଖନ୍ତୁ, ଯଦି ଯୋଜନା ସମୟରେ ତାଙ୍କୁ 60 ବର୍ଷ ହୋଇଯାଏ, ତେବେ ତାଙ୍କୁ ପଇସା ମିଳିବ ନାହିଁ। ସେ ଥରେ ପାଇଥାନ୍ତୁ କି ନ ପାଇଥାନ୍ତୁ, କିମ୍ବା ଥରେ କି ଦୁଇଥର କିସ୍ତି ପାଇକି ତିନିଥର ବେଳକୁ ଆପ୍ଲାଏ କରିଥାନ୍ତୁ, ତାଙ୍କୁ ଯେତେବେଳେ 60 ବର୍ଷ ହେଇଯିବ। ମନେକର ଆପଣଙ୍କର ବୟସ 59 ବର୍ଷ 8 ମାସ ଅଛି, ଆଉ 4 ମାସ ପରେ ଆପଣଙ୍କୁ 60 ବର୍ଷ ହେବ, ଆପଣ ନେକ୍ସଟ କିସ୍ତି ଆଉ ପାଇପାରିବେ ନାହିଁ, ଯାହାକି ଆମର ସୁଭଦ୍ରା ପୋର୍ଟାଲରେ ସଫା ସଫା ମେନସନ୍ କରାଯାଇଛି। ଆପଣ ଚାହିଁଲେ ଯାଇକି ସୁଭଦ୍ରା ଓଡ଼ିଶା gov.in search କରିବେ, ସେଠି ଯାଇକି ଆପଣ ଦେଖିପାରିବେ। 35 ନମ୍ବର ପଏଣ୍ଟରେ ଲେଖା ହେଇଛି। ଏବଂ ତାପରେ ଅଛି, ଯୋଜନା ଅବଧି ମଧ୍ୟରେ ଯଦି ଜଣେ ହିତାଧିକାରୀଙ୍କର ମୃତ୍ୟୁ ହୁଏ, ତେବେ କ'ଣ ହେବ? ଦେଖନ୍ତୁ, ଏହା ସାଧାରଣତଃ 5 ବର୍ଷର ଯୋଜନା। ତ 5 ବର୍ଷ ଯୋଜନା ଭିତରେ ଯଦି ଜଣେ କିସ୍ତି ପାଇଛି, ଥରେ ବା ଦୁଇଥର ତିନିଥର ପାଇଛି ଏବଂ ତା ଭିତରେ ତା'ର ମୃତ୍ୟୁ ହୋଇଯାଏ, ତ ଆପଣ ଭାବିବେ କି ତା ନେକ୍ସଟ କିସ୍ତିଟା ଆମକୁ ଦିଆହେବ, ବଟ୍ ଦିଆହେବ ନାହିଁ, ସରକାର ମନା କରିଛନ୍ତି। ଯଦି ତା'ର ମୃତ୍ୟୁ ହୋଇଯାଏ, ତ ଯେତିକି ସେ ପାଇଥିଲା ପାଇଥିଲା, ତାପରେ ଆଉ ଏହାର ବେନିଫିଟ୍ ପାଇବ ନାହିଁ। ଏବଂ ଲାଷ୍ଟରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି କି ଆପଣ ଯାଉଛନ୍ତି ସମସ୍ତେ ଆପ୍ଲାଏ କରିବେ ବୋଲି, ତ ସେଠି ଆପଣ ଫର୍ମଟି ଦେଇ ଦେଉଛନ୍ତି, ତ ସେଠି ଆପଣ ଜାଣିଲେ କେମିତି ଆପ୍ଲାଏ ସିଏ କରିଛନ୍ତି ନା ଆପଣଙ୍କୁ ମାଗଣାରେ ଆପ୍ଲାଏ ହେଉଛି ବୋଲି ଖାଲି କହିଦେଇଛନ୍ତି କି ହଁ, ଆମେ ଆପ୍ଲାଏ କରିଦେଲୁ, ଆପଣ ପଳେଇ ଆଇଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନ୍ ଆଗରେ ଗୋଟେ ରସିଦ ଦେଖାଉଛି। ସେଇ ରସିଦ ଯେପର୍ଯ୍ୟନ୍ତ ନ ଦେଇଛନ୍ତି ଆପଣଙ୍କୁ, ଆପଣ ଜମା ବିଶ୍ୱାସ କରିବେନି ସେ ଆପ୍ଲାଏ କରିଛନ୍ତି କି ନ କରିଛନ୍ତି। ବୁଝିପାରିଲ? ଏ ରସିଦଟା ଭଲକି ଦେଖ। ଆପଣ ମାଗିବେ କି ଆମର ଆପ୍ଲାଏ ହେଇଛି ବୋଲି ମୋତେ ଗୋଟେ ଏଇଭଳି ରସିଦ ଦିଅ। ଯେଉଁମାନେ ମନା କରୁଛନ୍ତି ନା ରସିଦ ଫସିଦ କିଛି ନାହିଁ, ତାଙ୍କୁ ଏଇ ରସିଦ ମୋ ଭିଡ଼ିଓରେ ଦେଖାଉଛି, ଆପଣ ତାଙ୍କୁ ଦେଖେଇବେ, ଏଇ ରସିଦ ଦିଅନ୍ତୁ ଆମକୁ। ଏ ନଦେବେ, ଆପଣ କମ୍ପ୍ଲେନ୍ କରିବେ ଟୋଲ୍ ଫ୍ରି ନମ୍ବରରେ। ସେଇ ସୁଭଦ୍ରା ଫର୍ମ ଉପରେ ଲେଖା ହେଇଛି, ସେଇ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବେ ଏବଂ ଆପଣ ସେଠି କମ୍ପ୍ଲେନ୍ କରିବେ। ବୁଝିପାରିଲ? ଏବଂ ତାପରେ ଅନେକ ଲୋକଙ୍କର ଡାଉଟ୍ ଅଛି କି ଆମର eKYC pending ହେଉଛି, ତ ଆମେ କ'ଣ କରିବୁ? ଦେଖନ୍ତୁ, eKYC pending ହେବ, କିଛି ବ୍ୟସ୍ତ ହେବାର ନାହିଁ। ସିଏ କିଛି ସମୟ ପରେ ଆପଣଙ୍କ ୱେଟ୍ କରିବେ, ସେ ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ହେଲା ପରେ ଦୋକାନୀ ଆପଣଙ୍କୁ ରସିଦ ଦେବ। ଯେତେବେଳେ ସେ ଆପ୍ରୁଭ୍ ହେଇସାରିଲା ପରେ ଯାଇକି ଆପଣଙ୍କୁ ରସିଦ ଦେବ। ଏବଂ ଆପଣଙ୍କର ଯଦି କିଛି ଭୁଲ ଅଛି, ଆପଣ ଠିକ୍ କରିଦିଅନ୍ତୁ ଯାଇକି, ବ୍ୟାଙ୍କରେ ହେଉ ବା ଆଧାର କାର୍ଡ଼ ଅଛି, ଯାହା କହିଲି ଠିକ୍ କରିଦିଅନ୍ତୁ। କିଛି ବ୍ୟସ୍ତ ହେବା ନାହିଁ। ଯଦି ବି ଭୁଲ ଆପ୍ଲାଏ କରିଦେଇଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆହୁରି ଟାଇମ୍ ଦେବ। ତାପରେ ଆପଣ ଠିକ୍ କଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଜମା ବି ବ୍ୟସ୍ତ ହେବା ନାହିଁ କି ମନ ଦୁଃଖ କରିବା ନାହିଁ। ତ ଭିଡ଼ିଓଟିକି ସମସ୍ତେ ସେୟାର କରିଦିଅନ୍ତୁ। ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବା ଦରକାର। ସମସ୍ତଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି, ଯାହାକି ଏହି ଭିଡ଼ିଓରେ ମୁଁ ଭାବୁଛି ସବୁ କ୍ଲିଅର୍ ହେଇଯାଇଛି ଆଉ କିଛି ବି ଆପଣଙ୍କ ମନରେ ଡାଉଟ୍ ନାହିଁ। ତ ଯେତେବେଳେ ପଇସା ଆସିବ, ଯଦି ବା କିଛି ଅସୁବିଧା ହେଲା, ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆପଣ ସବୁବେଳେ ଆଲର୍ଟରେ ଥାଆନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ଆଗେ ପାଇବ, ଜେନ୍ୟୁନ୍ ଭିଡ଼ିଓ ପାଇବ। ରହିଲି, ଜୟ ଜଗନ୍ନାଥ।